ପାଖେ ଆସିଲେ ଟିକେ ଛୁଇଁଲେ କହୁ ସ୍ୱପ୍ନ ସୁନ୍ଦରୀ ପ୍ରେମ ତୁମ ଚୋରି ଆଲୋ ମୋ କନକ ଥରେ ଯିବି ସାତ ଦରିଆ ପାରି।
Hi friends, welcome to my channel Jyoti Krishna Edit. ତ ଆଜି ଆମେ ଶିଖିବା ଯେ ଲାଇରିକ୍ସ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ ଆଲାଇଟ୍ ମୋସନ୍ ଆପ୍ ବ୍ୟବହାର କରିକି। ତ ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଶିଖିପାରିବେ ଯେ ଲାଇରିକ୍ସ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ପ୍ରିଭ୍ୟୁରେ ଦେଖିଥିବେ କିପରି ଭିଡ଼ିଓ, ତ ଆଜି ଆମେ ସେହିପରି ଭିଡ଼ିଓ ଏଡ଼ିଟିଂ କରିବା। ତ ସେହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ତଳେ ଦେଖ ପ୍ରୋଜେକ୍ଟ ଲେଖା ହେଇଛି, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୁଁ ଗୋଟେ ପ୍ରୋଜେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, XML ଫାଇଲ୍ରେ ଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଓକେ, ଇମ୍ପୋର୍ଟ କରିସାରିଲା ପରେ ତଳେ ଦେଖ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ଗୋଟେ ନ୍ୟୁ ପ୍ରୋଜେକ୍ଟ ଗୋଟେ କ୍ରିଏଟ୍ କରିନେବ। ମୁଁ ଏଠି କ୍ରିଏଟ୍ କରିନେଉଛି। ତ ପ୍ରୋଜେକ୍ଟ କ୍ରିଏଟ୍ କରିସାରିଲା ପରେ ପ୍ରଥମେ ଗୋଟେ ସଙ୍ଗ୍ ଆଡ଼୍ କରିବ, ତୁମେ ଯେଉଁ ସଙ୍ଗରେ ଏଡ଼ିଟ୍ କରିବା ପାଇଁ ଚାହୁଁଛ। ତ ମୁଁ ଗୋଟେ ସଙ୍ଗ୍ ନେଇ ନେଉଛି। ନେଇସାରିଲା ପରେ ମୁଁ ତୁମକୁ କହିବି ତାପରେ କିପରି ଏଡ଼ିଟିଂ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ସଙ୍ଗ୍ ନେଇ ନେଇଛି। ତ ତୁମେମାନେ ସଙ୍ଗ୍ ଆଡ଼୍ କରିନେବ। ଆଡ଼୍ କରିସାରିଲା ପରେ ସଙ୍ଗରେ ବିଟ୍ ମାର୍କ ଦେବ। କିପରି ବିଟ୍ ମାର୍କ ଦେବ? ବାକ୍ୟର ଆରମ୍ଭରେ ଗୋଟେ ବିଟ୍ ଦେବ, ବାକ୍ୟର ଶେଷରେ ଗୋଟେ ବିଟ୍ ମାର୍କ ଦେବ। ବିଟ୍ ମାର୍କ କିପରି ଦେବ? ତ ଗୀତଟିକୁ ଶୁଣିବେ କେଉଁଠି ଆରମ୍ଭ ହେଉଛି। ତ ଗୀତଟି ମୁଁ ଶୁଣି ନେଉଛି, ତାପରେ ମୁଁ ତୁମକୁ କହିବି। ତ ଗୀତଟି ଏଇଠି ଆରମ୍ଭ ହେଉଛି। ତ ଫାଷ୍ଟ ଗୋଟେ ବିଟ୍ ମାର୍କ ଦେଉଛି, ତାପରେ ଗୀତଟି ଯେଉଁଠି ଶେଷ ହେଉଛି ସେଇଠି ଗୋଟେ ବିଟ୍ ମାର୍କ ଦେଇଦେବି। ତ ଗୀତଟି ଏଇଠି ଶେଷ ହେଉଛି। ତ ଫାଷ୍ଟ ବାକ୍ୟ ଆରମ୍ଭରେ ଗୋଟେ ଦେବେ, ବାକ୍ୟ ଶେଷରେ ଗୋଟେ ବିଟ୍ ମାର୍କ ଦେବେ। ତ ମୁଁ ଜଲ୍ଦି ଜଲ୍ଦି ବିଟ୍ ମାର୍କ ଦେଇ ନେଉଛି, ତାପରେ ମୁଁ ଆପଣମାନଙ୍କୁ କହିବି ନେକ୍ସଟ କିପରି ଏଡ଼ିଟିଂ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ବିଟ୍ ମାର୍କ ଦେଇଦେଇଛି ସଙ୍ଗରେ। ତ ଦେଖିନିଅ ମୁଁ କେମିତି ବିଟ୍ ମାର୍କ ଦେଇଛି। ତୁମେ ଯଦି ଏଇ ସଙ୍ଗରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ତ ଡିସ୍କ୍ରିପ୍ସନ୍ରେ ସଙ୍ଗଟି ଦେଇଦେଇଛି, ସଙ୍ଗ ବିଟ୍ ମାର୍କରେ ଦେଇଛି, XML file କରିକି ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଦେଲେ ଏଇ ସଙ୍ଗର ବିଟ୍ ମାର୍କ ସହିତ ମୁଁ ଦେଇଛି, ତ ତୁମକୁ ବିଟ୍ ମାର୍କ ଏଡ଼୍ କରିବା ପାଇଁ ପଡ଼ିବନି। ତ ଯଦି ତୁମେ ଅଲଗା କିଛି ସଙ୍ଗରେ ଏଡ଼ିଟିଂ କରୁଛ, ତ ସେଥିରେ ବିଟ୍ ମାର୍କ ଦେଇଦେବ, ମୁଁ ଯେମିତି ଦେଇଛି। ତ ଦେଇସାରିଲା ପରେ ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସିଲା ଫାଷ୍ଟ ବିଟ୍ ପାଖକୁ ଆସିବେ। ତ ଏଥିରେ ଫଟୋ ଆଡ଼୍ କରିବେ। ମୁଁ ଫଟୋ ଆଡ଼୍ କରିନେଉଛି। ତ ଫଟୋ ଟିକେ ଆଡ଼୍ କରିସାରିଲା ପରେ ଥ୍ରୀ ଡଟ୍କୁ ଯାଇ ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ତାପରେ ଏଠି ତୁମ ହିସାବରେ ଏଠି ଆଡ଼ଜଷ୍ଟ କରିନେବ। ଆଡ଼ଜଷ୍ଟ କରିସାରିଲା ଫଟୋଟିକୁ ଗୀତର ଲାଷ୍ଟ ଯାଏଁ ନେଇନେବେ। ମୁଁ ଯେମିତି ନେଲି, ତୁମେମାନେ ସେମିତି ନେଇନେବ। ନେଇସାରିଲା ପରେ ବର୍ତ୍ତମାନ ତୁମେ କ'ଣ କରିବ ନା ଏଇଠିକି ଆସିବ, ମୁଁ ଯେଉଁଠିକି ଯାଉଛି ଏଇଠିକି ଆସିବ। ଓକେ, ତ ଏଇ ବିଟ୍ ପାଖକୁ ଆସିବ, 17.8 ପାଖକୁ ଆସିବ। 8 ପାଖକୁ ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ। ତାପରେ ଏଠି ଗୋଟେ ନେଇନେବ, ଏଇପରି ବର୍ଡ଼ର ଗୋଟେ ନେଇନେବ। ଆକୁ ଫିଲ୍ ସ୍କ୍ରିନ୍ କରିନେବ, କଲର୍କୁ ଯାଇକି ହ୍ୱାଇଟ୍ ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ ଆକୁ ଏମିତି କଟ୍ କରିନେବ, ଏତିକି ପଟେ କଟ୍ କରିନେବ। ଓକେ, ମୁଁ ଯେତିକି ପଟେ କଟ୍ କରିନେଉଛି ସେତିକି ପଟେ କଟ୍ କରିନେବ। କଟ୍ କରିସାରିଲା ପରେ ବ୍ଲେଣ୍ଡିଙ୍ଗକୁ ଯାଇକି କଣ୍ଟ୍ରାଷ୍ଟକୁ ଯାଇକି ତାକୁ ମୁଁ ଯେଟା ସିଲେକ୍ଟ କଲି ତୁମେ ସେଇଟା ସିଲେକ୍ଟ କରିବ। ଏଇଟା ସିଲେକ୍ଟ କରିନେବ। ମୁଁ ଯେଟା ସିଲେକ୍ଟ କଲି ତୁମେ ସେଇଟାକୁ ସିଲେକ୍ଟ କରିନେବ। କରିସାରିଲା ଆକୁ ଟିକେ କମେଇଦେବ, ଏତିକ ଏତିକ କରିଦେବ। ଏତିକ କରିସାରିଲା ପରେ ଆକୁ ଏମିତି କପି ଲେୟାର କରିନେବ। କପି ଲେୟାର କରିସାରିଲା ପରେ ଏଇ ବିଟ୍ ପାଖକୁ ଆସିବ, ବିଟ୍ ଆଗରୁ ଏମିତି ପେଷ୍ଟ ଲେୟାର କରିନେବ। ଏମିତି ବିଟ୍ ପହଞ୍ଚି ନଥିବ, ଏମିତି ପେଷ୍ଟ କରିନେବ। ମୁଁ ଯେମିତି କରୁଛି ତୁମେମାନେ ସେମିତି କରିବ। ତ ଏଠିକି ଆସିକି ଏମିତି ପେଷ୍ଟ କରିନେବ। ଦେଖିପାରିଲେ ମୁଁ କରିଦେଇଛି। ଏଠି ଗୋଟେ ହ୍ୱାଇଟ୍ ଲାଇଟ୍ ଇଫେକ୍ଟ ଗୋଟେ ଆସିଯାଇଛି। ଓକେ, ତ ପୁଣି ବ୍ୟାକ୍ ପଳେଇ ଆସିବ। ବ୍ୟାକ୍ ଆସିଲା ପରେ ବର୍ତ୍ତମାନ ଲାଇରିକ୍ସ ଲେଖିବ। ଲାଇରିକ୍ସ ଲେଖିବା ପାଇଁ ହେଲେ ମୁଁ ସେକେଣ୍ଡ ଗୋଟେ ପ୍ରୋଜେକ୍ଟ ଦେଇଛି, ଯେଉଁଟା ମୁଁ କହୁଥିଲି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ, XML file ଦେଇଛି। ତ ତାକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଉପରେ ଦେଖିପାରୁଥିବେ ଲାଇରିକ୍ସ ଲେୟାରଟି ଅଛି, ତାକୁ ଏମିତି କପି ଲେୟାର କରିନେବ। କପି ଲେୟାର କରିସାରିଲା ପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ତ ଏଇ ବିଟ୍ ପାଖକୁ ଆସିବ। ବିଟ୍ ପାଖକୁ ଆସିଲା ପରେ ତାକୁ ପେଷ୍ଟ କରିନେବ। ଦେଖିପାରୁଥିବେ ପେଷ୍ଟ କରିନେଇଛି। ତାପରେ ଦେଖିପାରୁଥିବେ ଲେୟାରଟି ବିଟ୍ ମାର୍କ ଯାଏଁ ଆସିନାହିଁ, ତ ବିଟ୍ ମାର୍କ ଯାଏଁ ଆଣିବ। ବିଟ୍ ପାଖକୁ ଆସିବ। ଆସିସାରିଲା ପରେ ତାକୁ ଏମିତି ଟାଇମର୍କୁ ଯାଇକି ବିଟ୍ ମାର୍କ ଯାଏଁ ନେଇ ଆସିବ। ତ ଫାଷ୍ଟ ଲେଖିନେବା ତ ଗୀତଟିକୁ ଶୁଣିକି ଫାଷ୍ଟ ଲେଖିନେବ, ମୁଁ ଲେଖି ନେଉଛି। ତ ଦେଖିପାରୁଥିବେ, ମୁଁ ଫାଷ୍ଟ ଲେଖି ନେଇଛି। ତ ତାକୁ ଏମିତି କପି କରିନେବ। ଯଦି ତୁମେ ଫଣ୍ଟ ବି ଚେଞ୍ଜ କରିବା ପାଇଁ ଚାହୁଁଛ, ତ ଡିଟେଲ୍ସକୁ ଯାଇକି ତୁମେ ଯେଉଁଠି ଲେଖୁଥିଲ, ତ ସେଇଠି ତୁମେ ଫଣ୍ଟ ତୁମେ ସିଲେକ୍ଟ କରିନେବ। ତୁମେ ଯେଉଁ ଫଣ୍ଟଟିକୁ ୟୁଜ୍ କରିବା ପାଇଁ ଚାହୁଁଛ, ସେଠି ଏଠି ଫଣ୍ଟଟିକୁ ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ ତାପରେ ଆକୁ ତୁମେ କପି କରିନେବ। କପି କରିନେଇ ସାରିଲା ପରେ କପି କରିନେବ। କପି କରିସାରିଲା ପରେ ଏ ବିଟ୍ ପାଖକୁ ଆସିବ, ତ ପେଷ୍ଟ ଲେୟାର କରିନେବ। ପେଷ୍ଟ ଲେୟାର କରିସାରିଲା ପରେ ସେକେଣ୍ଡ ଗୀତରେ ଯାହା ଅଛି ତାକୁ ଶୁଣିକି ଏଠି ଲେଖିନେବ। ଲେଖି ନେଇ ସାରିଲା ପରେ ତାପରେ ଏରକମ ପେଷ୍ଟ କରିବେ। ପେଷ୍ଟ କରିକି ଗୀତ ଶୁଣିକି ତୁମେ ଲେଖିବ। ଆଉ ତ ସେକେଣ୍ଡ ଲେଖିନେବ। ଓକେ, ମୁଁ ଲେଖିନାହିଁ, ତ ତୁମେ ଲେଖିନେବ। ମୁଁ ଯେମିତି କହିଲି ଏମିତି ଲେଖିନେବ ପୁରା ଲାଷ୍ଟ ଯାଏଁ। ଲେଖି ନେଇ ସାରିଲା ପରେ ତ ଫାଷ୍ଟ ବିଟ୍ ପାଖକୁ ଆସିବେ। ତ ଏଥିରେ ଗୋଟେ ଭିଡ଼ିଓ ଗୋଟେ ଆଡ଼୍ କରିବେ। ମୁଁ ଯେଉଁ ଭିଡ଼ିଓଟି ଆଡ଼୍ କରିବି, ସେଇଟା ଟେଲିଗ୍ରାମରେ ଦେଇଦେଇଛି। ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବ। ଜଏନ୍ ହେଇସାରିଲା ପରେ ଭିଡ଼ିଓଟିକୁ ଡାଉନଲୋଡ଼୍ କରିନେବ। ତ ଭିଡ଼ିଓଟିକୁ ମୁଁ ଏଠି କାଢ଼ି ନେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଭିଡ଼ିଓଟି। ତ ଭିଡ଼ିଓ ଲେୟର୍ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ଏରିଆ କରିସାରିଲା ପରେ ବ୍ଲେଣ୍ଡିଙ୍ଗକୁ ଯିବେ। ବ୍ଲେଣ୍ଡିଙ୍ଗକୁ ଯାଇକି ଲାଇଟ୍କୁ ଯାଇକି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କରିନେଲେ କରିସାରିଲା ପରେ ଭିଡ଼ିଓଟିକୁ ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଦେଖିପାରୁଥିବେ ଏଇଟା ଲାଷ୍ଟ, ସରି, ଲାଷ୍ଟକୁ ଯିବେ। ଲାଷ୍ଟକୁ ଯାଇକି ଭିଡ଼ିଓ ଲେୟର୍ଟିକୁ ଏମିତି କଟ୍ କରିନେବେ। ତ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଭିଡ଼ିଓଟିକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ବହୁତ ସିମ୍ପଲ୍। ଏକ୍ସପୋର୍ଟ ଦେଖ, ସେଠି ମୋର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ଯେ ରେଜୁଲେସନ୍ ବଢ଼ାଇବା ପାଇଁ ଚାହୁଁଛ, ତ ଏଠି ଯାଇକି ରେଜୁଲେସନ୍ ଏମିତି ବଢ଼ାଇ ନେବ। ତୁମେ ଯେତିକି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛ, ତ ଏଇଟା ଲାଇନ୍ଟିକୁ ଏମିତି ବଢ଼େଇ ଦେଇକି ଭିଡ଼ିଓଟି ଏକ୍ସପୋର୍ଟ କରିନେବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି, ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହେଲେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ଅଛି, ଜୟ ଜଗନ୍ନାଥ।